ଦି ସଡୁ। କଣ ମାଇଲ? ଶଳା ଭାଉଜ ମାରିଥିଲେ, ଶଳା ବି ମାଇଲେ। ଆ ଶ୍ୱଶୁର ଫାଦ, ଆ ତମେ ଆଉ କାହିଁକି ଛାଡ଼ିବ? ତମେ ବି ମାର। ଶ୍ୱଶୁର ଫାଦ, ପୁଅ ବାହାଘର କଥା ଶୁଣି ମୂର୍ତ୍ତି ପାଲଟିଗଲ କି?
ବାବା, ତମେ ଏଠି ଠିଆ ହେଇଛ, ଏ ପରିସ୍ଥିତିରେ କଣ କରାଯିବ କିଛି କହୁନ କାହିଁକି?
କଣ ଆଉ କରିବି? ରୁଦ୍ର ଉପରେ ମୋର କେତେ ଭରସା ଆଉ କେତେ ବିଶ୍ୱାସ ଥିଲା, ସେ ଯେମିତି କାମ କରିବ।
କରିବ ନୁହଁ, ସେସବୁ କଥା ଆଉ ଚିନ୍ତା କରି କିଛି ଲାଭ ନାହିଁ। ଶ୍ୱଶୁର ଫାଦ, ଯାଅ, ପୁଅ ବୋହୂକୁ ବନ୍ଦାପନା କରିବାର ବ୍ୟବସ୍ଥା କର। ବନ୍ଦାପନା କରିବାର ବ୍ୟବସ୍ଥା କର।
ଏ ବନ୍ଦାପନା ହେଇପାରିବ ନାହିଁ। ରୁଦ୍ର ଯାହାକୁ ବାହା ହେଇକି ଆସିଛି, ମୁଁ ତାକୁ ଚିହ୍ନିନି କି ଜାଣିନି। କୌଣସି ପରିସ୍ଥିତିରେ ବି ତା ପାଦ ଏ ଚଟାଣ ଉପରେ ପଡ଼ିପାରିବ ନାହିଁ। ମୁଁ ଏବେ ଦରୱାନକୁ ଫୋନ କରିଦେବି, ସେ ଗେଟ୍ରେ ତାଲା ପକେଇଦେବ ଏବେ।
ଆ ଗେଟ୍ରେ ତାଲା ପଡ଼ିବ କଣ? ରୁଦ୍ର ଭାଇଙ୍କ କାର ତ ଗେଟ୍ ଦେଇ ଭିତରକୁ ପଶି ସାରିଲାଣି।
ଆସୁ, ହେଲେ ମୁଁ ତାଙ୍କୁ ଏଇଠୁ ବିଦା କରିଦେବି।
ତମେ ବିଦା କରିବ କଣ? ମୁଁ ଏଇଠି ତାକୁ ଜଗିକି ରହିବି।
ଠିଆ ହୁଅ ରୁଦ୍ର, କୁଆଡେ ଯାଉଛୁ? ସେ କିଏ?
ଇଏ ମୋ ସ୍ତ୍ରୀ। ମୁଁ ତାଙ୍କୁ ମନ୍ଦିରରେ ଦେବୀ ମାଙ୍କୁ ସାକ୍ଷୀ ରଖି ବାହା ହେଇସାରିଛି।
ନା, ଆମେ ଏ ବାହାଘରକୁ ମାନି ନେଇପାରିବୁନି। ତୁ ୟାକୁ ଯେତେ ଶୀଘ୍ର ପାରୁଛୁ ଏଠୁ ତଡ଼ି ଦେ।
କଣ ପାଇଁ? ମୋ ସ୍ତ୍ରୀକି ମୁଁ କଣ ପାଇଁ ତଡ଼ିଦେବି? ମୁଁ ବାହା ହେଇଛି ମାନେ ମୋ ସ୍ତ୍ରୀ ଏଇ ଘରେ ରହିବ।
ରୁଦ୍ର, ଯାହା ଘରର ବେଳା ଖରାପ ପଡେ, ୟା ପାଦ ତା ଘରେ ପଡିଛି। ଆମ ଘରର ବେଳା ଖରାପ ପଡିଯାଇଛି, କାଳ ଗ୍ରହର ପାଦ ଆସି ଆମ ଘରେ ପହଞ୍ଚି ଯାଇଛି।
ନୋ ପ୍ରୋବ୍ଲେମ, ଏ କାଳ ଗ୍ରହକୁ ବାଳକୃଷ୍ଣ ଜଗି ରହିବ।
ଏ ତାକୁ ଯେତେ ଶୀଘ୍ର ପାରୁଛୁ ତା ଘରେ ଛାଡ଼ିଦେ। ଫେରି ଯାଉ ସେ ତା ବାପା ଘରକୁ ଫେରି ଯାଉ।
ନାଇଁ ଭାଇ, ମୁଁ ଏ ଘର ଛାଡ଼ି ଯାଇପାରିବିନି।
ଆଁ?
ଯାଇପାରିବିନି ମୁଁ।
କାହିଁକି?
କାହିଁକି ନା ସମୁଦ୍ରରେ ମୁଁ ସାଗର ସହିତ ମିଶି ସାରିଛି। ପାଦରେ ଅଳତା ନାଇଁ, ମୁଁ ଶାଶୁଘର ଆସି ସାରିଛି। ଶାଶୁଘର ଫେରିଯିବା ମୋ ପାଖରେ ସମ୍ଭବ ନୁହଁ। ଯଦି ଫେରିଯିବ, କେବଳ ମୋ କୋକେଇ ମଶାଣିକୁ ଯିବ।
ହଁ, ଏବେ ତ କୋକେଇ ଯିବ। ମୁଁ ତତେ ଜିଅନ୍ତା କୋକେଇରେ ମଶାଣି ପଠେଇଦେବି। ମୁଁ କହୁଛି ତୁ ଭଲରେ ଏଇଠୁ ଚାଲିଯା। ତୁ ମୋ ଭଉଣୀ ନୁହେଁ। ତୁ ସମସ୍ତଙ୍କୁ କହୁଥିଲୁ ନା, ତୁ ମୋ ସାବତ ଭଉଣୀ ନୁହେଁ, ନିଜ ଭଉଣୀ। ତୁ ଯଦି ମୋ ନିଜ ଭଉଣୀ ହେଇଥାନ୍ତୁ, ତୁ କଣ ମୋ ସହିତ କଣ୍ଟେଷ୍ଟ କରି ଏଠିକି ମୋ ସାନ ଯା ହେଇ ଆସିଥାନ୍ତୁ? ଯୋଉ ଘରରେ ମୁଁ ବଡ ବୋହୂ, ତୁ କଣ ସେଇ ଘରେ ମୋ ସାନ ବୋହୂ, ସାନ ଯା ହେଇ ରହିଥାନ୍ତୁ?
କିନ୍ତୁ ପଦ୍ମିନୀ।
ଥାଉ, ମୋ ନାଁ ଧରି ଡାକ ନା। ମୋ ନାଁ ଧରି ଡାକିବା ଅଧିକାର ତୋର ନାହିଁ। ତୁ ହଉଛୁ ଏ ଘର ପାଇଁ ଗୋଟେ କାଳ ଗ୍ରହ। ବାହାର ଯା।
ଏ ପଦ୍ମିନୀ, ତମେ ତା ସହିତ ଏତେ ଗପୁଛ କାହିଁକି? ଆଁ? ଏଇଟାକୁ ବେକ ଧରି ନେଇକି ବାହାରେ।
ରାଣୀର ବେକ ଧରି ବାହାରେ ଛାଡ଼ିବା ତ ଦୂରର କଥା, ରାଣୀକି ଛୁଇଁବାକୁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର।
କଣ କରିବ?
ଯିଏ ରାଣୀକି ଛୁଇଁବାକୁ ଚେଷ୍ଟା କରିବ, ମୁଁ ତା ହାତଟାକୁ ହାଣିଦେବି।
ରୁଦ୍ର!
ନାଇଁ ନାଇଁ ରୁଦ୍ର, ନାଇଁ। ମୋ ପାଇଁ କାହାକୁ ମାରିବା କିଛି ଦରକାର ନାହିଁ। ମୋ ପାଇଁ ଭାଇ ଭାଇର ସ୍ନେହ ମମତା ଦୂରେଇ ଯାଉ, ଏ ଘରେ ପାଚେରୀ ଉଠୁ, ଏକଥା ମୁଁ କେବେ ବି ଚାହେଁନି। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି।
ହଁ, ଯା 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 ଯା, ଚାଲି ଯା। ତୁ ଏ ଘରେ ଥିବା ପର୍ଯ୍ୟନ୍ତ ଆମେ ମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବୁନି। ଶୀଘ୍ର ଯା ଯା।
ତମେ ଯଦି ଏ ପରିବାର ଏତେ ଶାନ୍ତି ଚାହୁଁଛ, ଏ ପରିବାର ଏତେ ମଙ୍ଗଳ ଚାହୁଁଛ, ତାହେଲେ ଖାଲି ରାଣୀ ନୁହଁ, ଏ ଘରୁ ଆଉ ଜଣେ ବି ଚାଲିଯିବା ଦରକାର।
କିଏ?
ପାରିବ? ତମ ସ୍ତ୍ରୀକୁ ଏ ଘରୁ ବାହାର କରିଦେଇ ପାରିବ? ଚୁପ୍ କର, ହାଲ୍ଲା ଚିଲ୍ଲା ବନ୍ଦ କର। ଦୟାକରି ତମେ ଚୁପ୍ ରହିଲେ ସବୁ କିଛି ଠିକ ହବ। ଯୋଉ ଘରର ବଡ ଝିଅ ରାଣୀ, ସେଇ ଘରର ସାନ ଝିଅ ପଦ୍ମିନୀ। ପଦ୍ମିନୀ ଯଦି ଏ ଘର ବୋହୂ ହବାର ଅଧିକାର ଅଛି, ତାହେଲେ ରାଣୀର କାହିଁକି ନାହିଁ? କାହିଁକି ନାହିଁ?
କଣ ଚାଲିଛି ଏସବୁ? ଏ ଘରରେ ବିପଦକୁ ଯାଇ ବାଘ ପାଳ ଠିଆ ହେଇଛି, ତା ପ୍ରତି କାହାର ଟିକେ ଖାତିର ନାହିଁ। ମୋର ଶେଷ କଥା ଶୁଣ, କୌଣସି ପରିସ୍ଥିତିର ସେ ଘରର ସାନ ବୋହୂ ହେଇପାରିବନି।
କାହିଁକି ମୋ ପାଇଁ ଅଶାନ୍ତି ସୃଷ୍ଟି ହବ? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ବାହାର କରିଦେବାର ତାକତ କାହାର ବି ନାହିଁ।
ମୋର ଅଛି। ମୁଁ ଏ ଘରର ବିଗ ବଜେଟ ପାଇଁ କୌଣସି ପରିସ୍ଥିତିରେ ସେ ଘର ଚଟାଣ ଉପରେ ଠିଆ ହେଇପାରିବନି।
କୁଆଡ଼େ ଯିବୁ ରେ ମା? ରୁଦ୍ର ବାହା ସାରିଛି ମାନେ ତୁ ମୋ ଘରର ବୋହୂ ହେଇସାରିଛୁ, ଆଉ ମୋ ବୋହୂକୁ ଏ ଘରୁ ବାହାର କରିଦେବାର ଅଧିକାର କାହାର ବି ନାହିଁ।
କାହାର ବାହାର କରିବା ଦରକାର ନାହିଁ। ତମେ ତା ବିଷୟରେ ସବୁ କଥା ଜାଣି ସାରିଲା ପରେ ତମେ ନିଜେ ତାକୁ ବାହାର କରିଦେବ।
ଆଚ୍ଛା, ମୁଁ ତ ତା ବିଷୟରେ କିଛି ଜାଣିନି, ତୁ କଣ ଜାଣିଛୁ କହ।
ଶ୍ୱଶୁର ପାଦ, ସତ କଥା କହିବାକୁ ଗଲେ ଗୋଟେ ଚରିତ୍ରହୀନା ବେଶ୍ୟା।
ତୁ କେମିତି ଜାଣିଲୁ?
ଏ, ମୁଁ ପା ତାକୁ ବେଶ୍ୟାଳୟରେ ବିକିଥିଲି।
ତା ବିଷୟରେ ଆଉ କଣ ଜାଣିଛୁ କହ।
ସିଏ ବେଶ୍ୟାଗିରି କରି ତା ପରିବାର ପୋଷୁଥିଲା।
ଆଉ କଣ ଜାଣିଛୁ କହ।
ଏମିତି କେତେ ବଡ଼ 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 ଧନୀ ଘର ପୁଅକୁ ଫସେଇ ତା ପ୍ରେମ ଜାଲରେ ଫସେଇଥିଲା। ଶେଷରେ ତମ ସାନ ପୁଅକୁ ବି ଫସେଇଛି।
ଆଉ କଣ ଜାଣିଛୁ ସବୁ କହ।
ହେ, ମତେ ପରା ଫସଉଥିଲା। କେବଳ ମୁଁ ଗୋଟେ ବିଗ ବଜେଟ ଜ୍ୱାଇଁ ବୋଲି ମୁଁ ସେ ପାଲରେ ପଡ଼ିଲିନି।
ଆଉ କଣ ଜାଣିଛୁ?
ନା, ଆଉ ପର ଝିଅ ବିଷୟରେ ମୁଁ କିଛି କହିପାରିବିନି।
ଶୁଣ ରାହୁଲ, ମୁଁ ବି କହିଦଉଛି, ଏଇଟାକୁ ଯେମିତି ଏ ଘରର ସାନ ବୋହୂର ସ୍ୱୀକୃତି ନ ମିଳେ। ଆଉ ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ଏ ଘରେ ଶେଷ ନିଷ୍ପତ୍ତି ନେବାକୁ ତୁ କିଏ? ନାଇଁ, ତୁ କିଏ? ହଁ।
ଶ୍ୱଶୁର ମହାଶୟ, ମୁଁ କିଏ ତ ମତେ ଚିହ୍ନି ମୁଁ କିଏ ତ ମତେ ଜାଣିନ?
ନା।
ମୁଁ ପରା ଏ ଘରର ବଡ ବୋହୂ।
ବଡ ବୋହୂ ତୋ ମନକୁ କଣ ବଡ ପୁଅ? ଇଏ କେବେଠୁ ମୋ ଘରର ବଡ ବୋହୂ ହେଲାନି?
ବାପା।
ଆରେ, ମୁଁ ଭାବୁଛି ଗୋଟେ ଚାକରାଣୀ କୋଉଠି ନେଇଯାଉଛି ଆମ ଘରରେ କାମ ଦାମ କରିବା ପାଇଁ।
ରାହୁଲ, ତମ ବାପା କଣ ମତେ ଚାକରାଣୀ କହିଲେଣି?
ବାପା, ବାବା, ଆପଣ ତାକୁ ଆଉ ଅସମ୍ମାନିତ କରନ୍ତୁନି ନା, ଅସମ୍ମାନିତ କରନ୍ତୁନି।
ନାଇଁ, ତମେ ମତେ କଣ ଚାକରାଣୀ କହିଲ? ମୁଁ କଣ ଏ ଘରର ଚାକରାଣୀ? ଦେଖୁନ, ଏ ଘରର ମଙ୍ଗଳସୂତ୍ର ପରା ମୋ ପାଖରେ ଅଛି।
ଏବେ ଏମିତି ହଜାରଟା ମଙ୍ଗଳସୂତ୍ର ପିନ୍ଧି ବୁଲିଲେ ମୋର କଣଟା ଭାସିଯିବ? ମୁଁ ଯାହାକୁ ଏ ଘରର ବୋହୂର ସ୍ୱୀକୃତି ଦେଇନାହିଁ, ସେ କେମିତି ହବ ମୋ ବଡ ବୋହୂ?
ଆଉ ତମେ ଯାହାକୁ କୁଳବଧୂର ସ୍ୱୀକୃତି ଦଉଛ, ସେଇଟା କୁଳବଧୂ ନୁହେଁ ମ, ସେଇଟା ହଉଛି ଗୋଟେ ବାରବଧୂ। ସତ କହିବାକୁ ଗଲେ ସେଇଟା ଗୋଟେ ବାରାଙ୍ଗନା, ଗୋଟାଏ ବେଶ୍ୟା।
ମୋ ସାନ ବୋହୂ ଯଦି ଗୋଟା ବେଶ୍ୟା, ତୁ କଣ ମହାସତୀ ସୀତା? ତୁ ଦେଇପାରିବୁ? ତୋ ସତୀତ୍ୱର ପ୍ରମାଣ ତୁ ଦେଇପାରିବୁ ନା ତୋ ସ୍ୱାମୀ ଦେଇପାରିବ?
ବାପା, ଆପଣ ଅସମ୍ମାନିତ କରନ୍ତୁନି ମୋ ପଦ୍ମିନୀକୁ।
ବେ, ସମ୍ମାନ ପାଇବା ପାଇଁ ତୋର ଯଦି ଏତେ ଇଚ୍ଛା, ଏଇଟାକୁ ନେଇ ଏ ଘରୁ ବାହାରି ଯା। ଏ, ବାହାରି ଯା।
ବାବା, ମୁଁ କାହିଁକି ବାହାରିବି? ଏଇ ରୁଦ୍ର ତାକୁ ନେଇକି ଚାଲି ଯାଉନି।
କୁଆଡ଼େ ଯିବ ସେ?
କୁଆଡ଼େ ଯାଉଛ?
କୁଆଡ଼େ ଯିବ ସେ ତମେ କେହି ଜାଣିନ। ମୁଁ ନିଜେ ରୁଦ୍ରକୁ ପଠେଇଦେଲି ତାକୁ ବାହା ହେଇ ଆଣିବାକୁ। ମୋ ଜାଣିବାରେ ରାଣୀ ଠାରୁ ଭଲ ଝିଅ ଏ ଦୁନିଆରେ ବି ନାହିଁ।
ମୁଁ ଆସିଯାଇଛି ବାବା।
ଆରେ ମା, ଏ ଦି ଜଣଙ୍କୁ ବନ୍ଦାପନା କରି ଘରକୁ ନେଇଯା।
ଏ, ନାଇଁ, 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 ନାଇଁ। ମୁଁ ମନା କରୁଛି ମାନେ ବନ୍ଦାପନା ହେଇପାରିବନି, ଚୁପଚାପ।
ସେଇଠି ଛିଡ଼ା ହୋ।
ବାପା।
ପୁରା ସାଇଲେଣ୍ଟ, ସାଇଲେଣ୍ଟ।
ଏ ଘରର ବଡ ପୁଅ ହବା ପାଇଁ ତମେ ଅଯୋଗ୍ୟ। ମୋ ସ୍ୱାମୀ ହେବାର ଷ୍ଟାଣ୍ଡାର୍ଡ ବି ତମର ନାହିଁ। ଯାହାର ଦମ ନାହିଁ କି ଦାମ ନାହିଁ, ସେ ବଞ୍ଚି ଥାଉ ଥାଉ ବି ମରିଯିବା ସହିତ ସମାନ। ତମେ ବି ଠିକ ସେଇଆ। ତମେ ହଉଛ ଗୋଟେ ମଲା ମଣିଷ।
ମୋ ନାଁଟା ରାହୁଲ। ସତ କହିବାକୁ ଗଲେ ମୁଁ ଗୋଟେ ରାହୁ, ଯାହା ଜୀବନରେ ଥରେ ଆସେ ତାହା ବଞ୍ଚିବା ମରିବା ସମାନ କରିଦିଏ। ଅପେକ୍ଷା କର, ଅପେକ୍ଷା କର, ମୁଁ କଣ କରୁଛି।